କେମିତି କ'ଣ କରି ଭାରତୀୟ ଜନତା ପାର୍ଟି ନଯାଉ ବୋଲି ମୋର ବ୍ୟକ୍ତିଗତ ଇଚ୍ଛା। ଶୁଣନ୍ତୁ ଆଜ୍ଞା, ଆମର ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ। ଏଥିରେ ଆମର ପଲିଟିକାଲ ଆଫେୟାର୍ସ କମିଟି ଅଛି ଏବଂ ସର୍ବୋଚ୍ଚ ନେତାମାନେ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ମାନ୍ୟବର ନବୀନ ପଟ୍ଟନାୟକଙ୍କର ସ୍ୱୀକୃତି ଯାହା ପ୍ରତି ରହିବ ସିଏ ହେବ। ଏଇଟା ଆମ ଦଳର କଥା ଏଇଟା। ଆଉ ଭାରତୀୟ ଜନତା ପାର୍ଟିର ସଂଖ୍ୟା ଯେହେତୁ ତାଙ୍କର ଦୁଇଟି ଯିବ, ବିଜୁ ଜନତା ଦଳର ଗୋଟିଏ ଯିବ। ଚତୁର୍ଥ ଆସନ ପାଇଁ ସେଇଟା ଦଳ ବସିକି ନିଷ୍ପତ୍ତି କରିବ। କ'ଣ ହେବ ସେ ବିଷୟରେ ମୁଁ ବିଶେଷ କହିପାରିବି ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଭାରତୀୟ ଜନତା ପାର୍ଟିର ଦୁଇଟି କ୍ୟାଣ୍ଡିଡେଟ୍ରୁ ଅଧିକା ଯିବା ଉଚିତ ନୁହେଁ। କାହିଁକିନା ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ଯିବ, ପ୍ରାର୍ଥୀ ଯେତିକି ଯିବ, ସେ କେବଳ ମୂକ ବଧିର ହେଇକି ବସିବେ ପାର୍ଲାମେଣ୍ଟରେ, ତାଙ୍କର କୌଣସି କାମ ନାହିଁ। ତେଣୁକରି ଚତୁର୍ଥ ଆସନଟା ଦେଖିବା ଦଳ କ'ଣ ନିଷ୍ପତ୍ତି କରେ, ମୁଁ କହିପାରିବିନି ସେ ବିଷୟରେ। ମୋ ପାଖରେ
କଂଗ୍ରେସ ସହଯୋଗ ଲୋଡ଼ିଲେ ବି ଚଳିବ?
ନାଇଁ, କଂଗ୍ରେସ ସାଥିରେ ସହଯୋଗ କ'ଣ?